ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଆଜିର ରାଶିଫଳ ସହ କେମିତି କଟିବ ଆଜିର ଦିନଟି, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆଜିର ପଞ୍ଜିକା କ'ଣ ରହିଛି, ଆସନ୍ତୁ ଜାଣିବା। ଆଜି ହେଉଛି 2020 ମସିହା ଜୁନ୍ ମାସ 27 ତାରିଖ ଶନିବାର, ମିଥୁନ ମାସ 13 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଦିନ 10ଟା 11 ମିନିଟ୍ ଗତେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବ ଏବଂ ସିଂହ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିବେ। ଆଜି ହେଉଛି ବୃଷ, ସିଂହ, କନ୍ୟା ରାଶିର ଘାତ ବାର, କର୍କଟ ଆଉ ମକର ରାଶିର ଘାତ ଚନ୍ଦ୍ର। ଆଜି ଦିନରେ ତାଳ ନ ଖାଇଲେ ଶରୀର ସୁସ୍ଥ ରହିବ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ସମୟ। ଦିନ 10ଟା 11 ମିନିଟରୁ 12ଟା 15 ମିନିଟ୍, ଦିନ 3ଟା 8 ମିନିଟରୁ 3ଟା 46 ମିନିଟ୍, ସନ୍ଧ୍ୟା 7ଟା 47 ମିନିଟରୁ 7ଟା 51 ମିନିଟ୍, ରାତ୍ର 11ଟା 29 ମିନିଟରୁ 1ଟା 37 ମିନିଟ୍। ଆଜି ହେଉଛି ହେରା ପଞ୍ଚମୀ। ତେବେ ଏବେ ଜାଣିବା 12ଟି ରାଶିର କେମିତି କଟିବ ଆଜି। ପ୍ରଥମେ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବାସଗୃହ, ଯାନବାହନର କେତେକ ସମସ୍ୟାର ସମାଧାନ କରିବା ପାଇଁ ସୁବିଧା ସୁଯୋଗ ଜୁଟିବ। ଆକସ୍ମିକ ଅର୍ଥ ଲାଭ ହେଇପାରେ, ସୁନାମ ପ୍ରାପ୍ତି ହେବ, ସମ୍ମାନ ବୃଦ୍ଧି ହେବ। ପାରିବାରିକ ସମ୍ପର୍କରେ ମଧ୍ୟ ଉନ୍ନତି ହେବ। ସୁଖ ସମ୍ପଦ ପ୍ରାପ୍ତି ହେବା ସହ ଦାମ୍ପତ୍ୟ ଜୀବନରେ ନାନାବିଧ ସୁଯୋଗ ସୁବିଧା ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବାର ସମ୍ଭାବନା ଅଛି ଏବଂ ଆନନ୍ଦମୟ ଜୀବନ ଆଜି ଭୋଗ କରିପାରିବେ। ଆର୍ଥିକ ଦିଗରୁ ଉନ୍ନତି ହେଇ ନୂତନ ପଦାର୍ଥ କିଛି ସଂଗ୍ରହ କରିପାରନ୍ତି। ପଢ଼ାପଢ଼ିରେ ବିଦ୍ୟାର୍ଥୀମାନେ ଆଜି ମନୋଯୋଗ ଦେବେ। ଉଚ୍ଚ ଶିକ୍ଷା ସମ୍ମିଳନୀରେ ଯୋଗ ଦେବା ପାଇଁ ମଧ୍ୟ ସଫଳ ହେବେ। ରାଜନୈତିକ କ୍ଷେତ୍ରରେ ସାବଧାନତା ପୂର୍ବକ ପାଦ ବଢ଼େଇବା ବୁଦ୍ଧିମତ୍ତାପୂର୍ଣ୍ଣ ହେବ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଲାଭ ସୁନିଶ୍ଚିତ ହେବ, ସେଥିପାଇଁ ଗୋଟେ ବ୍ୟସ୍ତ ହେବେନି। ରାଜନୀତିରେ ସାମଞ୍ଜସ୍ୟ ଆଉ ସମନ୍ୱୟ ଦ୍ୱାରା କାମ ହାସଲ କରିପାରିବେ। ପାରିବାରିକ ସମସ୍ୟା ବୁଝାମଣା ମଧ୍ୟରେ ସମାଧାନ କରିଦେଇପାରିବେ। ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ଯଶର ସହ ଉତ୍ତୀର୍ଣ୍ଣ ହୋଇ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଭବିଷ୍ୟ ଯୋଜନାରେ ଚିନ୍ତିତ ରହିପାରନ୍ତି। ବହୁତ କଷ୍ଟ, କଠିନ ପରିଶ୍ରମ କଲେ ସଫଳତାପୂର୍ଣ୍ଣ ଫଳ ପ୍ରାପ୍ତି ହେଇପାରେ। ନିଜର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବା ଅନୁଚିତ। ଘରୁ ବାହାରକୁ ବାହାରିଲେ ବିପଦରେ ପଡ଼ିପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଉଚିତ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଶତ୍ରୁମାନେ ଆଜି ମିତ୍ରତା ଭାବ ଆଚରଣ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ମାନସିକ ଅଶାନ୍ତି ମଧ୍ୟ ଦୂର ହେଇଯିବ। ଆର୍ଥିକ ଉନ୍ନତି, ଶୁଭ ସମ୍ବାଦ ପ୍ରାପ୍ତି, ନୂତନ ଗୃହ ନିର୍ମାଣ, ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିଲେ ଭବିଷ୍ୟତ ପାଇଁ ଲାଭପ୍ରଦ ହେବ। ଯଶ ଲାଭ, ନୂତନ ବାହନ ଆଦି ପ୍ରାପ୍ତି ହେବାର ଯୋଗ ମଧ୍ୟ ଆଜି ରହିଛି। ବହୁତ ଦିନରୁ ଚିନ୍ତା କରୁଥିବା ଯେଉଁ ବିଷୟରେ ଚିନ୍ତା କରୁଥିଲେ, ସେ ଆଜି ସମାପ୍ତ ହେଇ ସୁଖ ଶାନ୍ତିରେ ଆଜି ଦିନଟି କଟେଇ ଦେଇପାରିବେ। ଯେଉଁ କ୍ଷେତ୍ରରେ ନିବେଶ କରିଲେ ମଧ୍ୟ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ବିବାହ ମାଙ୍ଗଳିକ କାର୍ଯ୍ୟରେ ଗୁରୁ ଦାୟିତ୍ୱ ବହନ କରିପାରନ୍ତି। କୌଣସି କାର୍ଯ୍ୟକ୍ରମରେ ମଧ୍ୟ ସମ୍ମାନିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ଉତ୍ତମ ରହିବା ସହ ସବୁଥିରେ ସଫଳତା ଆଜି ପ୍ରାପ୍ତି ହେବ। ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏବେ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଆଧ୍ୟାତ୍ମିକ, ଧାର୍ମିକ, ସାମାଜିକ କାର୍ଯ୍ୟ ସଂସ୍ଥାରେ ଆଜି ସାମିଲ ହେବା ଫଳରେ ନିଜର ବ୍ୟକ୍ତିତ୍ୱ ସାର୍ବଜନୀନ ସମ୍ପର୍କରେ ବିକଶିତ ହେବ।
ମାନସିକ ଅଶାନ୍ତି ଦୂର ହେଇଯିବ। ନୂତନ କାର୍ଯ୍ୟ ପାଇଁ ମଧ୍ୟ ଆଶାୟୀ ହେଇପାରିବେ। ସରକାରୀ କର୍ମଚାରୀଙ୍କର କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନେ ଆଜି ପରାଜିତ ହେବେ। ବ୍ୟବସାୟରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ବସ୍ତ୍ର, ତେଜରାତି, ସୁନା, ରୂପା, ଅଳଙ୍କାର ଇତ୍ୟାଦି ବା ଲୌହ ଜାତୀୟ ଦ୍ରବ୍ୟ, କାଷ୍ଠ ଉପକରଣ ଇତ୍ୟାଦି ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ଆଜି ବିଶେଷ ଲାଭବାନ ହେବେ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଇ ବ୍ୟାୟାମ କରିବା ନିତ୍ୟାନ୍ତ ଆବଶ୍ୟକ। ବାଦ ବିବାଦ ଠାରୁ ଦୂରେଇ ରହିବା ବହୁତ ଭଲ ହେବ। କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ। ନିଜର କର୍ତ୍ତବ୍ୟକୁ ଠିକ ଭାବରେ ନିର୍ବାହ କରିପାରିବେ। ବନ୍ଧୁମିତ୍ରମାନଙ୍କର ସହଯୋଗ ପ୍ରାପ୍ତି ହେବ। ପଢ଼ାପଢ଼ିରେ ମନ ଦେବେ। ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେଇଯିବ। ପତିପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ଦୃଢ଼ ହେବ। ଉତ୍ତମ ରୋଜଗାର ହେଲେ ମଧ୍ୟ ଗୃହ ଉପକରଣ କିଛି କ୍ରୟ କରିବା ଯୋଗେ କିଛି ଅଧିକ ବ୍ୟୟ ମଧ୍ୟ ହେଇଯାଇପାରେ। ଘରୋଇ ସଂସ୍ଥାର କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ। ବ୍ୟବସାୟରେ ଭାଗିଦାରୀମାନଙ୍କ ଠାରୁ ସାହାଯ୍ୟ ମଧ୍ୟ ପାଇବେ। ରାଜନୀତି କ୍ଷେତ୍ରରେ ଯଶ ମାନ ବୃଦ୍ଧି ହେବ। ଗୃହରେ ଭ୍ରାତୃବିବାଦ, ପଡ଼ୋଶୀ କଳହ, ଜମି ଜମା ପାଇଁ ଯଦି ମାଲି ମକଦ୍ଦମାର ସମ୍ମୁଖୀନ ହେଇଥାନ୍ତି ବା ବର୍ତ୍ତମାନ ବି ହେଇପାରନ୍ତି, ସେଥିପାଇଁ ଚିନ୍ତା କରନ୍ତୁନି, ସମସ୍ୟା ନିଶ୍ଚିତ ସମାଧାନ ହେଇଯିବ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଧାତୁ ପଦାର୍ଥ କ୍ରୟ ବିକ୍ରୟ କରୁଥିବା ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତି ସହଯୋଗୀମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ବାଦ ବିବାଦ, ମାଲି ମକଦ୍ଦମାରେ ଉଚ୍ଚ ପ୍ରଶଂସିତ ହେବେ। ପ୍ରିୟଜନ, ବନ୍ଧୁମିତ୍ରଙ୍କ ସମାଗମରେ ଆଜି ସମୟ କଟେଇ ଦେଇପାରନ୍ତି। ଆୟକୁ ଚାହିଁ ବ୍ୟୟର ଅଟକଳ ନ କଲେ ଲୋକ ହସା ହେବାଟି ସାର ହେବ। କ୍ରୋଧିତ ହେଲେ ତିଆରି କରିଥିବା କାର୍ଯ୍ୟରେ ସଫଳ ହେବେ ନାହିଁ। କୌଣସି କାଗଜରେ ନ ପଢ଼ି, ନ ବୁଝି, ନ ସୁଝି ଦସ୍ତଖତ କରନ୍ତୁ ନାହିଁ। ନିଜର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବା ଅନୁଚିତ। ଯାନବାହନରେ ସତର୍କତା ଅବଲମ୍ବନ କରିବା ଉଚିତ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସମୟକୁ ହାତ ଛଡ଼ା ନ କରିବା ଉଚିତ। ଯେକୌଣସି କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ, ଭବିଷ୍ୟତ ପାଇଁ କ୍ୟାରିୟର, ଜୀବନ, ପରିବାରର ମଧ୍ୟ ଉନ୍ନତି ହେବ। ଭାଗ୍ୟୋନ୍ନତି, ଯଶମାନ, ପ୍ରତିଷ୍ଠା ଲାଭ, ସନ୍ତାନମାନଙ୍କର ଉନ୍ନତି, କର୍ମକ୍ଷେତ୍ରରେ ପଦୋନ୍ନତି ଭଳି ସୂଚନା ମଧ୍ୟ ପାଇପାରିବେ। ନୂତନ ବାହନ, ଗୃହ, ଭୂମି, ଧନ, ଗୋମାତା ଆଦି ଆଜି ଲାଭ ହେବାର ସୁଯୋଗ ମଧ୍ୟ ପାଇବେ ବା ସୁଯୋଗ ଅଛି, ଯୋଗ ଅଛି। ସମସ୍ତ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବ। ଆକସ୍ମିକ ଅର୍ଥ ଲାଭ, ନୂତନ ବନ୍ଧୁ ଲାଭ, ଅଧା ଥିବା କାର୍ଯ୍ୟକୁ ପୂରଣ କରିବା ପାଇଁ ଚେଷ୍ଟିତ ହେଲେ ମଧ୍ୟ ପୂରଣ କରିଦେଇପାରିବେ। ପରିବାରର ସମସ୍ତ ସଦସ୍ୟଙ୍କ ସହ ସହଯୋଗ ପାଇ ମାନସିକ ଦୁଶ୍ଚିନ୍ତା ଦୂର ହେଇଯିବ। ବ୍ୟବସାୟରେ ଭାଗିଦାରମାନଙ୍କ ଠାରୁ ବିଶେଷ ସାହାଯ୍ୟ ପାଇବେ ଏବଂ ଫାଇଦା ମଧ୍ୟ ଉଠାଇ ପାରିବେ। ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସମସ୍ତ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବ। ସନ୍ତାନର ସୁଖବର ଶୁଣି ଖୁସି ହେଇଯିବେ। ପେସା, ବ୍ୟବସାୟ, ଭାଗିଦାରୀ, ବନ୍ଧୁମିତ୍ରଙ୍କ ଦ୍ୱାରା ବିଶେଷ ଲାଭବାନ ହେବେ। ଆକସ୍ମିକ ଧନ ପ୍ରାପ୍ତି ହେବା ଫଳରେ ନୂତନ ସମ୍ପତ୍ତି କିଛି କ୍ରୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନ, ସମ୍ମାନ, ଯଶ ବୃଦ୍ଧି ପାଇବ। ସୁଖ ଶାନ୍ତିରେ ଆଜି ଦିନଟି କଟେଇ ଦେଇପାରିବେ। ଭୂମି, ଧନ, ଗୋମାତା ପ୍ରାପ୍ତି ହେବାର ମଧ୍ୟ ଯୋଗ ଅଛି। ଋଣ ଭାର କମିଯିବ। ପାରିବାରିକ ଜୀବନ ସୁଖମୟ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟର କିଛି ଆୟୋଜନ କରି ପ୍ରଶଂସିତ ହୋଇପାରନ୍ତି। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆଜି ସମ୍ପାଦନ କରିଦେଇପାରିବେ। ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାମ୍ବାଦିକତାରୁ ଲାଭ ଏବଂ ଶୁଭ ସମାଚାର ମଧ୍ୟ ଶୁଣିବାକୁ ପାଇବେ। ଗୃହରେ ଧର୍ମ କାର୍ଯ୍ୟର ଆୟୋଜନ କରିପାରନ୍ତି ବା ଧର୍ମାନୁଷ୍ଠାନରେ ଯୋଗଦାନ କରି ଉଚ୍ଚ ପ୍ରଶଂସିତ ହେବେ। ନ୍ୟାୟ ମାର୍ଗ, ମିଷ୍ଟ ବଚନ ଆପଣଙ୍କର ଭୂଷଣ ହେବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବ। ଭୋଗ ବିଳାସ, ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ସ୍ୱାସ୍ଥ୍ୟକର ପରିବେଶ, ସମ୍ମାନଜନକ ଘଟଣା ମଧ୍ୟ ଘଟିପାରେ। ରାଜନୀତିରେ ସମାଜ ସେବା କରି ସୁନାମ ଅର୍ଜନ କରିପାରିବେ। ବ୍ୟବସାୟରେ କଠିନ ପରିଶ୍ରମ କରିବା ଦ୍ୱାରା କ୍ଷତି ଅପେକ୍ଷା ଲାଭର ପରିମାଣ ଟିକେ ଅଧିକ ହେବ। ବନ୍ଧୁ ମିତ୍ରମାନଙ୍କର ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଭୋକିଲା ଲୋକଙ୍କୁ ନିରାଶ କରନ୍ତୁନି, ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। କର୍ମକ୍ଷେତ୍ରରେ ଶତ୍ରୁମାନେ ମିତ୍ରବତ୍ କାର୍ଯ୍ୟ କରିବେ। ଚାକିରିଜୀବୀମାନେ ଭୋଗ ବିଳାସକୁ ତୁଚ୍ଛ ମଣି କର୍ତ୍ତବ୍ୟ ସାଧନକୁ ଭଗବତ ସେବା ଭଳି ମାନ୍ୟତା ଦେବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ହେଇ ଆଶାତୀତ ଫଳ ପାଇବେ। ବୁଝି ବିଚାରି କାର୍ଯ୍ୟ କଲେ ସମସ୍ତ କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିବ। ବିବାହ ମାଙ୍ଗଳିକ କାର୍ଯ୍ୟରେ ଗୁରୁ ଦାୟିତ୍ୱ ବହନ କରି ଉଚ୍ଚ ପ୍ରଶଂସିତ ହେବେ। ବନ୍ଧୁ ମିତ୍ର ସମ୍ପର୍କୀୟ ବ୍ୟକ୍ତିଙ୍କ ସହ ମାନ ମନାନ୍ତର ମଧ୍ୟ ମେଣ୍ଟିଯିବ। ରାଜନୈତିକ କ୍ଷେତ୍ରରେ ବୁଦ୍ଧି ବିବେକ ଖେଳେଇ କର୍ତ୍ତବ୍ୟ ପରାୟଣତାକୁ ମୁଖ୍ୟ କରି ଚଳିବା ହିତକର ହେବ। ଶରୀର ପୀଡ଼ା ଭୋଗ କରିପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଗୋମାତାକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଶରୀର ସୁସ୍ଥ ରହିବା ସହ ଋଣରୁ ମୁକ୍ତି ପାଇପାରନ୍ତି। ଅନେକ ଦିନର ଅଭିଳାଷ ଆଜି ପୂରଣ ହେବ। ଆକସ୍ମିକ ଧନ ପ୍ରାପ୍ତି ହେବ। ବ୍ୟବସାୟୀମାନେ ସାଧୁ ସଚ୍ଚୋଟ ଭାବେ କର୍ମଯୋଗକୁ ଶ୍ରେଷ୍ଠତା କରି ସମ୍ମାନ ଆଉ ପ୍ରତିଷ୍ଠାର ଅଧିକାରୀ ହୋଇପାରିବେ। ଋଣ ଭରଣାରେ ମଧ୍ୟ ସହଜ ହୋଇଯିବ। ମାଲି ମକଦ୍ଦମାରେ ସମ୍ମାନ ପ୍ରତିଷ୍ଠା ଅତୁଟ ରହିବ। କୃଷିଜୀବୀମାନେ ନଗଦ କାରବାରରେ ଅଧିକ ଲାଭପ୍ରଦ ହେବେ। ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କରୁ ଲାଭବାନ ହେଇ ହସ ଖୁସିରେ ସମୟ ଆଜି କଟେଇ ଦେଇପାରନ୍ତି। ଦକ୍ଷତାକୁ କେନ୍ଦ୍ର କରି ଉଚ୍ଚ ମାନ୍ୟତାର ମଧ୍ୟ ବୃଦ୍ଧି ହେବ। ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ପ୍ରଚୁର ଲାଭବାନ ହେଇପାରନ୍ତି। ମା ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଶତ୍ରୁନାଶ, ଧନ ପ୍ରାପ୍ତି, ମିତ୍ର ଲାଭ, ଉଚ୍ଚ ସମ୍ମାନ ମଧ୍ୟ ପାଇବେ। ଜମିବାଡ଼ି ନେଇ କେତେକ ସମସ୍ୟା ଆଜି ସମାଧାନ କରିଦେଇପାରିବେ। ପାରିବାରିକ ସ୍ତରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଅଧ୍ୟୟନ, ଅଧ୍ୟାପନା ତଥା ସାହିତ୍ୟ ଚର୍ଚ୍ଚା କ୍ଷେତ୍ରରୁ ଶୁଭ ଫଳ ମିଳିବ। ସମସ୍ତ କାର୍ଯ୍ୟ ସିଦ୍ଧି ହେବ। କର୍ମକ୍ଷେତ୍ରରେ ଅପେକ୍ଷାକୃତ ସୁସ୍ଥ ବାତାବରଣ ଦେଖାଦେଇପାରେ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରି ଅଧିକ ଲାଭ ମଧ୍ୟ କରିପାରିବେ। ଆର୍ଥିକ ପରିସ୍ଥିତି ଉତ୍ତମ ଥିଲେ ମଧ୍ୟ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଉପଯୋଗ କରିପାରିବେ ନାହିଁ। ରାଜନୀତି କ୍ଷେତ୍ରରେ ନିଜର ପ୍ରତିଷ୍ଠା ଫଳରେ ଜନସାଧାରଣଙ୍କର ମନ ଆଜି କିଣି ନେଇପାରିବେ। ମା ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କର ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।